ଘରକୁ ଆମେ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେବୁ। ପ୍ରତ୍ୟେକ ଲୋକଙ୍କ ଘରକୁ ପିଇବା ପାଣି ଯୋଗାଇ ଦିଆଯିବ। ଦ୍ୱିତୀୟ ଦାବି ରଖାଯାଇଛି କି ପୁରୁଣା କଟକକୁ ଗୋଟେ NAC କରାଯାଉ। ମୁଁ ତାକୁ ତର୍ଜମା କରିବି, କେତେ ଲୋକ ସଂଖ୍ୟା ବିଶିଷ୍ଟ ଗୋଟିଏ NAC କରିବା ପାଇଁ ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମକୁ ଆମେ ପୂରଣ କରୁଛୁ କି ନା ନାହିଁ। ଆଉ ଯଦି ନୀତି ନିୟମକୁ ପୂରଣ କରୁଥିବୁ, ତାହେଲେ ପୁରୁଣା କଟକକୁ ମଧ୍ୟ NACରେ ପରିଣତ କରାଯିବ। ବାକି ମୋର ବନ୍ଧୁ ବ୍ଲକର ଚେୟାରମ୍ୟାନ ଶ୍ରୀଯୁକ୍ତ ବିଶ୍ୱଜିତ ମିଶ୍ର କହୁଥିଲେ କି ଆମର ପୁରୁଣା କଟକ ବଜାରରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାଯାଉ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ପୁରୁଣା କଟକ ବଜାରରେ ଆପଣ ଗୋଟେ ଜାଗା ଠିକ କରନ୍ତୁ, ଟଙ୍କା ଯାହା ଲାଗିବ ଆମ ବିଭାଗ ତରଫରୁ ଯୋଗେଇ ଦେବୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ପାଇଁ। ମୁଁ ଆଉ ଅଧିକ କିଛି ନ କହି, ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଥିବାରୁ ଯେତେ ପ୍ରଶଂସା କଲେ ବି କମ ହବ। କୌଣସି ଜିଲ୍ଲା ମହୋତ୍ସବ ଠାରୁ କମ ନୁହେଁ। ବହୁତ ବିଶାଳ ଆକାର ନେଇକି ପ୍ରଥମ ମହୋତ୍ସବରେ ବିଶାଳ ଆକାର ନେଇଛି ଏ ମହୋତ୍ସବ। ଭବିଷ୍ୟତ ନିଶ୍ଚିତ ଭାବରେ ଆହୁରି ଅଧିକ ଉଜ୍ଜଳ, ଆହୁରି ଅଧିକ ଭବିଷ୍ୟତରେ ଖୁବ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ବି ହେଇ।